ମହିଳା ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ। ଆତ୍ମହତ୍ୟା ସେ କରିଛନ୍ତି, ଏକଥା ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ। ଏବଂ ଇଏ ହେଉଛନ୍ତି ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି, ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁର କାରଣ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। କ'ଣ ପ୍ରକୃତରେ ଘଟଣା ଘଟିଥାଇପାରେ ତାଙ୍କ ସହିତ ଏବଂ ଡ୍ୟୁଟି କରୁଥିଲେ, ସେମିତି କିଛି ବୃତ୍ତିଗତ ଚାପ ନା ପାରିବାରିକ ଚାପ ରହିଥିଲା କି ତାଙ୍କ ଉପରେ? ଏବଂ ଥାନା କର୍ମଚାରୀଙ୍କ, ଅର୍ଥାତ୍ ଯେଉଁ ଥାନାରେ ସେ କାମ କରୁଥିଲେ ସେ ଥାନା କର୍ମଚାରୀଙ୍କ ସହିତ ମଧ୍ୟ ଏଠି ପୋଲିସର ଖୋଳତାଡ଼ ହେଉଥିବ ନିଶ୍ଚିତ ଭାବରେ ଯେ ପ୍ରକୃତରେ ସେମିତି କିଛି ମାନସିକ ଚାପରେ ରହିଥିଲେ କି ବିୟୁଟି ମହାନ୍ତି, ସେମିତି କିଛି ହାବଭାବ ତାଙ୍କର ଆଚରଣ ନଜର ଆସୁଥିଲା କି ଯେ ମାନସିକ ଚାପରେ କାଳେ ରହିଥାଇ ପାରନ୍ତି ବିୟୁଟି ମହାନ୍ତି ଏବଂ ଏମିତି ଗୋଟେ ଷ୍ଟେପ୍ ନେଇଥାଇ ପାରନ୍ତି। ଏ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପୋଲିସର ଖୋଳତାଡ଼ ଜାରି ରହିଛି। ଏବଂ କେଉଁଭଳି ଭାବେ ଏମିତି ଜଣେ ମହିଳା ପୋଲିସ ଅଫିସର ବା ମହିଳା ଥାନା ଆଇଆଇସି କେମିତି ଏମିତି ଗୋଟେ ଷ୍ଟେପ୍ ବା ଚରମ ନିଷ୍ପତ୍ତି ନେଲେ, ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଖୋଳତାଡ଼ ଜାରି ରହିଛି। ସରକାରୀ କ୍ୱାର୍ଟର୍ସରୁ ତାଙ୍କର ଝୁଲନ୍ତା ମୃତଦେହ ବର୍ତ୍ତମାନ ସମୟରେ ଠାବ ହୋଇଛି ଏବଂ ଝୁଲନ୍ତା ମୃତଦେହ ଠାବ ପରେ ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରିବାର ଲୋକଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଯାଇଥିବ ନିଶ୍ଚିତ ଭାବରେ। ଏବଂ ପରିବାର ଲୋକଙ୍କର ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସିବ ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କଥା ହୁଏତ ସାମ୍ନାକୁ ଆସିପାରେ ଯେ କାରଣ କ'ଣ, କେଉଁ କାରଣ ପାଇଁ ଏମିତି ଗୋଟେ ଅଘଟଣ ଘଟିଛି ଏବଂ ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ କେଉଁଭଳି ସ୍ଥିତିରେ ମୃତ୍ୟୁ ହେଇଛି। ଝୁଲନ୍ତା ମୃତଦେହ ଠାବ ହେବା ପରେ ଆକୁ ନେଇକି ବର୍ତ୍ତମାନ ସମୟରେ ଅନେକ କଥା, ଅନେକ ଦିଗ ସନ୍ଦେହ ଘେରରେ ରହୁଛି ଯେ ପ୍ରକୃତରେ ତାଙ୍କ ସହିତ କ'ଣ ଘଟିଥାଇପାରେ, କାହିଁକି ଏମିତି ଗୋଟେ ଅଘଟଣ ଘଟିଛି ବିୟୁଟି ମହାନ୍ତିଙ୍କ ସହିତ, ମହିଳା ଥାନା ଆଇଆଇସି, ଚାଉଳିଆଗଞ୍ଜ ଥାନା ଆଇଆଇସି। ଏବଂ ତାଙ୍କର ମୃତ୍ୟୁର କାରଣ ଯଦିଓ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି, କିଛି ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ପୋଲିସର ଏଠି ଖୋଳତାଡ଼ ଜାରି ରହିଛି ଯେ ମହିଳା ଆଇଆଇସି ଯେତେବେଳେ ଡ୍ୟୁଟି କରୁଥିଲେ ଏବଂ ଡ୍ୟୁଟି ସମୟରେ ଆଜି ସକାଳୁ ଆମେ ଦେଖୁଛେ କିଭଳି ଭାବରେ ତାଙ୍କର ସରକାରୀ କ୍ୱାର୍ଟର୍ସରୁ ତାଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି। ଏବଂ ଏ ଦିଗରେ ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ ସମୟରେ କ'ଣ କହୁଛି, କାଳିଚରଣ ରଞ୍ଜିତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। କାଳିଚରଣ, କିଛି ବୁଝାପଡ଼ୁଛି କି ଯେ ପ୍ରକୃତରେ କାରଣ କ'ଣ? ଝୁଲନ୍ତା ମୃତଦେହ ଯେତେବେଳେ ଉଦ୍ଧାର କରାଯାଉଛି ବିୟୁଟି ମହାନ୍ତିଙ୍କର, ମହିଳା ଥାନା ଆଇଆଇସି ଚାଉଳିଆଗଞ୍ଜ ଥାନାର, କିଛି କାରଣ ବୁଝାପଡ଼ୁଛି କି ଯେ ମୃତ୍ୟୁର କାରଣ କ'ଣ ହୋଇଥାଇପାରେ?
ନିହାତି ଭାବରେ ପ୍ରିୟରଞ୍ଜନ, ଆପଣ ଦେଖନ୍ତୁ, ଯେତେବେଳେ ଜଣେ ମହିଳା ଆଇଆଇସି ଆତ୍ମହତ୍ୟା କରୁଛନ୍ତି, ଏ ଘଟଣା ବର୍ତ୍ତମାନ ପୁରା ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁରା କମିଶନରେଟ୍ ପୋଲିସ, କଟକ କମିଶନରେଟ୍ ପୋଲିସ ଏ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି କଟକ ବଡ଼ ମେଡ଼ିକାଲରେ। ଯେଉଁ ବିୟୁଟି ମହାନ୍ତିଙ୍କ ମୃତଦେହ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲର ନନ୍ ଟ୍ରମା କାଜୁଆଲିଟିରେ ଆସି ପହଞ୍ଚିଛି। ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ମଧ୍ୟ ହେବ। ତେଣୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଏ ମହିଳା ଆଇଆଇସି ଜଣଙ୍କ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା କରିବା ଭଳି ଚରମ ନିଷ୍ପତ୍ତି କାହିଁକି ନେଲେ, ମାନସିକ ଚାପ କ'ଣ ଥିଲା ନା ପାରିବାରିକ ଚାପ ନା ମାନସିକ ଚାପ କ'ଣ ରହିଥିଲା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କ'ଣ ଥିଲା, କାହିଁକି ସାର୍ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ବିୟୁଟି ମହାନ୍ତି?
ନାଇଁ, ଆଜି ସକାଳୁ ଆମେ ଆମର ଚାଉଳିଆଗଞ୍ଜ ଥାନା ଷ୍ଟାଫ୍ ସେମାନେ ଯାଇକରି ତାଙ୍କୁ ଡାକିଲା ବେଳକୁ ସେ ଆଉ କବାଟ ଖୋଲୁନଥିଲେ। ତାପରେ ବହୁତ ସମୟ ଧରି କବାଟ ନ ଖୋଲିଲା ପରେ ତାପରେ ମୋର ଏସିପିଙ୍କୁ ମଧ୍ୟ ସେ ଖବର ଦେଇଥିଲେ। ଏସିପି ଯାଇକରି ସ୍ପଟ୍ରେ ପହଞ୍ଚିଥିଲେ। ପହଞ୍ଚିଲା ପରେ କବାଟ ନ ଖୋଲିବା, ସିଏ ବି ବାଡ଼େଇଲେ, କବାଟ ଖୋଲିଲେନି। ତାପରେ କବାଟଟା ଭଙ୍ଗା ହେଇକିରି ତାଙ୍କର ଯେଉଁ ରେଷ୍ଟ ରୁମ୍ ଅଛି ସେଠି ଦେଖିଲା ବେଳକୁ ସିଏ ହ୍ୟାଙ୍ଗିଂ ପୋଜିସନ୍ରେ ଥିଲେ। ଆଉ ସେ ହ୍ୟାଙ୍ଗିଂ ପୋଜିସନ୍ ଆମେ ଇମିଡ଼ିଏଟଲି ତାକୁ ଏସ୍ସିବି ମେଡ଼ିକାଲକୁ ସିଫ୍ଟ କରି ଆଣିଲୁ। ଆଉ ଏଠି ଆସିଲା ପରେ ଡକ୍ଟର ରିସିଭ୍ ଡେଡ୍ କରିଛନ୍ତି ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖବର ଦିଆଯାଇ, ପ୍ୟାରେଣ୍ଟାଲ ଫ୍ୟାମିଲି ମେମ୍ବର, ତାଙ୍କ ଶାଶୁଘର ଲୋକ, ହଜବେଣ୍ଡକୁ ସମସ୍ତ।
କାହିଁକି ବିୟୁଟି ମହାନ୍ତି ଏମିତି ଚରମ ନିଷ୍ପତ୍ତି ନେଲେ?
ସେଟା ତ ବର୍ତ୍ତମାନ ତ ଇନକ୍ୱାରି କରାଯିବ କ'ଣ ହେଇଛି, କିନ୍ତୁ ବର୍ତ୍ତମାନ ଆପାତତଃ ବର୍ତ୍ତମାନ ଯାହା ଷ୍ଟେଜ୍ ଅଛି, ବର୍ତ୍ତମାନ ସେଠି ଆସିକିରି ଅଛନ୍ତି, ରିସିଭ୍ ଡେଡ୍ ହେଇଛି। ସେମିତି ତ ବର୍ତ୍ତମାନ ଇନକ୍ୱାରି ନାଇଁ, ସେମିତି ନାଇଁ, ସେମିତି କିଛି ମୋ ପାଖରେ କିଛି ଇନଫର୍ମେସନ୍।
ମାନସିକ ସ୍ତରରେ କିଛି ନିର୍ଯାତନା ଦିଆଯାଉଥିଲା କି?
ନାଇଁ, ସେମିତି କିଛି ଇନଫର୍ମେସନ୍ ନାହିଁ। ଆମର ବର୍ତ୍ତମାନ ଇନକ୍ୱାରି ଚାଲିଛି, ଯାହା ହେବ।
ବିୟୁଟି ମହାନ୍ତିଙ୍କ ଘର ଡିଟେଲ୍ସ ସାର୍ କୋଉଠି ରହିଛି?
ନାଇଁ, ତାଙ୍କର ମୁଁ ଡିଟେଲ୍ସଟା ଏବେ ତାଙ୍କର ଭଉଣୀ ହେରିକା ଆସିଛନ୍ତି, ତାଙ୍କର ଶାଶୁଘର ଲୋକଙ୍କୁ ବି ଖବର ଦିଆହେଇଛି, ସେମାନେ ଆସୁଛନ୍ତି। ତେଣୁ ସେଟା ଆସିଲା ପରେ ଡିଟେଲଟା ଜଣାପଡ଼ିବ।
ସାଧାରଣ ଏ କଥା ବୁଝି ହେଉନି ଯେତେବେଳେ ଜଣେ ମହିଳା ଆଇଆଇସି ଏଭଳି ନିଷ୍ପତ୍ତି ନେଉଛନ୍ତି।
ଆଉ ଠିକ୍ ଅଛି। ନାଇଁ, ଆମର ବର୍ତ୍ତମାନ ଯେତିକି ଇନକ୍ୱାରି ଚାଲିଛି, ଇନକ୍ୱାରି ବର୍ତ୍ତମାନ ହେଲା ପରେ ଜଣାପଡ଼ିବ।
ଭାବରେ ଇନକ୍ୱାରି ଚାଲିଛି। ସିଧାସଳଖ ଭାବରେ ଏ ଚିତ୍ର ଆମେ ବଡ଼ ମେଡ଼ିକାଲରୁ ଦେଖାଉଥିଲୁ, ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯେଉଁଠିକି ପ୍ରଥମେ ସକାଳୁ ସେ ଘର ଯେଉଁ କ୍ୱାର୍ଟରରେ ରହୁଥିଲା, ସେ କ୍ୱାର୍ଟରରେ କବାଟ ଖୋଲି ନଥିଲେ। ଦୀର୍ଘ ସମୟ ଯେତେବେଳେ କବାଟ ଖୋଲି ନଥିଲେ, ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ କବାଟ ଭଙ୍ଗା ଯାଇଥିଲା ଏବଂ କବାଟ ଭଙ୍ଗା ହେବା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସେ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ଆଇଆଇସି ଚାଉଳିଆଗଞ୍ଜ ଯିଏ ରହିଛନ୍ତି ଏ ଯିଏ ରହିଛନ୍ତି ବିୟୁଟି ମହାନ୍ତି, ତାଙ୍କର ଯେତେବେଳେ ଝୁଲନ୍ତା ମୃତଦେହ ବାହାରିଥିଲା, ତ ଏନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। କାହିଁକି ବିୟୁଟି ମହାନ୍ତି ଯେଉଁ ଆଇଆଇସି ଥିଲେ, ସେ କାହିଁକି ଆତ୍ମହତ୍ୟା କଲେ? କାରଣ 2 ମାସ ତଳେ ବିୟୁଟି ମହାନ୍ତି ଚାଉଳିଆଗଞ୍ଜରେ ଆଇଆଇସି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ସୁଚାରୁ ରୂପେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ତେବେ କେଉଁଠି ଅସୁବିଧା ରହିଥିଲା, କାହିଁକି ସେ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ? ଯେହେତୁ ପାରିବାରିକ ସମସ୍ୟା ନା ଚାକିରି କ୍ଷେତ୍ରରେ କୌଣସି ଚାପ ଅଧିକ ପଡ଼ୁଥିଲା, ତା ଉପରେ ମଧ୍ୟ ଗୋଟିଏ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏ ହେଉଛି କଟକ ବଡ଼ ମେଡ଼ିକାଲର ନନ୍ ଟ୍ରମା କାଜୁଆଲିଟିରେ, ଯେଉଁଠିକି ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ରହିଛି ଏବଂ ପରିବାର ଲୋକ, ତାଙ୍କ ଭଉଣୀ ମଧ୍ୟ ଆସି ପହଞ୍ଚିଛନ୍ତି। ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ଯେଉଁ ଆଇଆଇସି ବିୟୁଟି ମହାନ୍ତି କି ସମସ୍ତେ ଯେତେବେଳେ ବାଲିଯାତ୍ରା ବୁଲିବା ପାଇଁ ଯାଆନ୍ତି, ଜାଣିଥିବେ, ସେତେବେଳେ ଆଇଆଇସି ବିୟୁଟି ମହାନ୍ତି ଆଙ୍କରିଂ କରିଥାନ୍ତି। ଯେତେବେଳେ କେଉଁଠି କାହାର କ'ଣ ରହିଛି, କିଏ ହଜିଗଲେ, କିଏ କ'ଣ ଜିନିଷ ଛାଡ଼ିଗଲେ, ସେ ସବୁ ବିଷୟରେ ଯେଉଁ ଆଙ୍କରିଂ ଆମେ ଶୁଣୁଥିଲୁ, ସିଏ ଥିଲା ବିୟୁଟି ମହାନ୍ତିଙ୍କର ଆଙ୍କରିଂ। ବିୟୁଟି ମହାନ୍ତି ହିଁ ସେସବୁ ଆଙ୍କରିଂ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ନନ୍ଦନକାନନ ଥାନାକୁ ମଧ୍ୟ ସେ ଚାକିରି ଭାବ ତାଙ୍କର ଚାକିରି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନନ୍ଦନକାନନ ଥାନା ପରେ ଆମେ ଯଦି କହିପାରିବା, ସେ ଚାଉଳିଆଗଞ୍ଜ ଥାନାରେ ଦାୟିତ୍ୱ ଗ୍ରହଣ କରିଥିଲେ 2 ମାସ ତଳେ ଏବଂ ସୁଚାରୁ ରୂପେ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଏଭଳି ନିଷ୍ପତ୍ତି ଆଇଆଇସି ଜଣକ କାହିଁକି ନେଲେ? ଏ ନିଷ୍ପତ୍ତି ନେବା ପଛରେ କାରଣ କ'ଣ ରହିଛି? ଏ ନିଷ୍ପତ୍ତି ନେବା ପଛରେ କାରଣ କ'ଣ ରହିଛି, ତାହା ହୁଏତ ଜଣାପଡ଼ୁନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କି ଜଣେ ମହିଳା ଆଇଆଇସି ଦାୟିତ୍ୱ ନେବା ପରେ ଏଭଳି ଘଟଣା ଘଟୁଛି, ତେବେ କ'ଣ ପାଇଁ ଏଭଳି ଘଟଣା ଘଟୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ ଯେ କି କାହିଁକି ଏମିତି ଚରମ ନିଷ୍ପତ୍ତି ନେଲେ। ହୁଏତ ଯେଉଁ ସମସ୍ୟା ଘଟିଥିଲା, ସେ ସମସ୍ୟାର ସମାଧାନ ହୋଇପାରିଥାନ୍ତା, ବୁଝାମଣା ସହକାରେ ସେ ସମସ୍ୟାର ସମାଧାନ ହୋଇପାରିଥାନ୍ତା। କିନ୍ତୁ ଯେତେବେଳେ ଆଇଆଇସି ଏଭଳି ନିଷ୍ପତ୍ତି ନେଉଛନ୍ତି, ଚରମ ନିଷ୍ପତ୍ତି, ଆତ୍ମହତ୍ୟା ଭଳିଆ ଚରମ ନିଷ୍ପତ୍ତି ନେଉଛନ୍ତି, ତ ଏହାକୁ ସାଧାରଣରେ ଗ୍ରହଣ କରାଯାଇ ପାରୁନାହିଁ। ତାଙ୍କର ଯେଉଁ ସହକର୍ମୀମାନେ ଥିଲେ, ଅନ୍ୟ ଆଇଆଇସି ମାନଙ୍କ କଥା କୁହନ୍ତୁ,
ତାଙ୍କ ସହକର୍ମୀ ସମସ୍ତେ ସ୍ତବ୍ଧ ହୋଇପଡ଼ିଛନ୍ତି ଯେ କେମିତି ଏମିତି ଗୋଟେ ଷ୍ଟେପ୍ ବା ଚରମ ନିଷ୍ପତ୍ତି ନେଇଛନ୍ତି ମହିଳା ଆଇଆଇସି ବିୟୁଟି ମହାନ୍ତି ଏବଂ ପରିବାର ଲୋକେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲେ ପୁରା କଥା ବୁଝା ପଡ଼ିଯିବ ଯେ କେଉଁଭଳି ସ୍ଥିତିରେ ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେଉଛି। ଧନ୍ୟବାଦ କାଳିଚରଣ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ।